ଲାଞ୍ଜିଗଡ଼ ବ୍ଲକ ବଣପାହାଡ଼ ଜଙ୍ଗଲ ଭରା ଅଧ୍ୟୁଷିତ ଅଞ୍ଚଳ ବିଜେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଇକ ଥୁଆଗୁଡ଼ା ଗ୍ରାମ ଖେଳପଡ଼ିଆଠାରେ ଆଜି ଗ୍ରାମସ୍ତରୀୟ ତ୍ରିନାଥ ନୋକ ଆଉଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବରପଦର ଓ ମାଳିଯୁବାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବରପଦର ବୋଲିଂର ନିଷ୍ପତ୍ତି ନେଇ 12 ଓଭର 114 ରନ୍ ସଂଗ୍ରହ କରିଥିବା ବେଳେ ମାଳିଯୁବାଙ୍ଗ 12 ଓଭରରେ ଆବଶ୍ୟକ 116 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଦସ୍ୟ ତଥା ଲୋକପ୍ରିୟ ଯୁବନେତା ଶ୍ରୀ ପରୀକ୍ଷିତ ନାୟକ ଓ ବିଜେପୁର ପଞ୍ଚାୟତ ସରପଞ୍ଚ ଶ୍ରୀ ଟିକା ମାଝୀ, ନାୟବ ସରପଞ୍ଚ ଶ୍ରୀ ଇନ୍ଦ୍ର ମାଝୀ, ବିଜେପୁର ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଶ୍ରୀ ଇନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପୁର ପଞ୍ଚାୟତ ପୂର୍ବତନ ନାୟବ ସରପଞ୍ଚ ଶ୍ରୀ ଅମର ନାୟକ, ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ଶ୍ରୀ ହରିଶ୍ଚନ୍ଦ୍ର ପୂଜାରୀ, ଯୁବ ସମାଜସେବୀ ଜୟନ୍ତ ନାୟକ, ଆନନ୍ଦ ପୂଜାରୀ ଯୋଗ ଦେଇଥିଲେ। ଅନୁଷ୍ଠିତ ମ୍ୟାଚ୍ରେ ଅମ୍ପାୟାର ଭାବେ କହ୍ନେଇ ପ୍ରଧାନ ଓ ଭୀଷ୍ମ ପୂଜାରୀ ଦାୟିତ୍ୱ ତୁଲାଇଥିବା ବେଳେ କୁନା ଦଳପତି ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରବୋର୍ଡ ଦାୟିତ୍ୱ ମକରନ୍ଦ ପୂଜାରୀ ଦାୟିତ୍ୱ ତୁଲାଇଥିଲେ। ତ୍ରିନାଥ ନୋକ ଆଉଟ୍ ପାଇକ ଥୁଆଗଡ଼ କ୍ରିକେଟ୍ କ୍ଲବ ତରଫରୁ ହରିଶ୍ଚନ୍ଦ୍ର ପୂଜାରୀ, କୁନା ଦଳପତି, ହୃଦାନନ୍ଦ ପୂଜାରୀ, ଭୀଷ୍ମ ପୂଜାରୀ, ମକରନ୍ଦ ପୂଜାରୀ, ସନ୍ତୋଷ ପ୍ରଧାନ, ଆନନ୍ଦ ପୂଜାରୀ, ଉଦୟନାଥ ଦଳପତି, କର୍ଣ୍ଣ ପ୍ରଧାନ, ସନ୍ତୋଷ ପ୍ରଧାନ, ଗୌରୀଚନ୍ଦ୍ର ପୂଜାରୀ, ସୁଧାମ ପ୍ରଧାନ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଆୟୋଜନରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।